ହୋଇ, କାନ୍ଦୁଛୁ କାହିଁକି? ଆରେ, ତା ବୋଲି ଏମିତି କରିବୁ? ତା ବୋଲି ଏତିକି ଜୋର ଫିଙ୍ଗିବୁ? ମୁଁ କ'ଣ କଲି? ହଁ, କି ଅଦ୍ଭୁତ କଥା! ମୁଁ ନେଇଛି କି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ଆମେ ଯାଉଛୁ ଏବେ କୁଆଡ଼େ? ବଡ଼ବିଲ। ଆକ୍ଚୁଆଲି ଆଜି ଗୋଟେ ଫଙ୍କସନ୍ ଅଛି ଗୋଟେ କଲେଜରେ, ତ ଆଜି ଗେଷ୍ଟ ଆମକୁ ଡାକିଛନ୍ତି। ସକାଳୁ ସକାଳୁ ଆଜି ବାହାରି ଯାଇଛୁ ବଡ଼ବିଲର ସେଇ ITI କଲେଜରେ ଛୋଟିଆ କିଛି ଫଙ୍କସନ୍ ଅଛି। ଆଉ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସାଥିରେ କିଛି ୱାଇଲ୍ଡ ଲାଇଫ୍ ବିଷୟରେ ବା ଜୀବଜନ୍ତୁଙ୍କ ଉପରେ କିଛି ଗୋଟେ ତାଙ୍କ ସାଥିରେ କିଛି ଟାଇମ୍ ସ୍ପେଣ୍ଡ କରିବାର ଅଛି, କିଛି ତାଙ୍କୁ ସେୟାର କରିବାର ଅଛି ମୋ ଏକ୍ସପିରିଏନ୍ସ। ତେଣୁ ଯିବା ଲେଟ୍ ନକରି। ଏବେ ହେଇଗଲାଣି 9ଟା, ଆମକୁ 11ଟା ବେଳେ ଟାଇମ୍ ଦିଆହେଇଛି, ତ ଯିବା। ଏବେ ଯାଉଛୁ ଆମେ ବଡ଼ବିଲ। ଏବେ ହେଇଗଲୁ ବଡ଼ବିଲ ପାଖାପାଖି ହେଲୁଣୁ, ଆଉ ଅଛି 10 କିଲୋମିଟର, କେତେ ଥିବ, 10-12 କିଲୋମିଟର। ଟିକେ ବାଟରେ ଛିଡ଼ା ହେଇଥିଲି ଟଏଲେଟ୍ କରିବାକୁ। ଯିବା ଏବେ, ପହଞ୍ଚିବା ସେ ଜାଗାରେ, କ'ଣ ହେଇଛି କ'ଣ ନାହିଁ ଦେଖିବା, ଛୁଆମାନଙ୍କ ସାଥିରେ କଥା ହେବା, ମଜାମସ୍ତି କରିବା। ସବୁ ଆମର ଯାଇଛନ୍ତି କୁଲଫି ଦୋକାନ ପାଇଁ। ଏ ଦୁଇ ଜଣ ଆସିଛନ୍ତି ନା, ଏ ଯେଉଁଠି ଦେଖିବେ ଭାଇ ଭଉଣୀ ଦୁଇ ଜଣ ଯାକ ତାର ଚାଲିବେ କୁଲଫି ଦୋକାନ। ମୋତେ ଅଧା ବାଟରେ ରହିକି ଆମେ ରାସ୍ତାରେ ଆମେ ବଡ଼ବିଲକି ଜଷ୍ଟ ଏଣ୍ଟ୍ରି କରୁଛୁ, ତ ସିଏ ଯାଇଛନ୍ତି ସେଠି କୁଲଫି ଖାଇବାକୁ। ପହଞ୍ଚିଲେ ଆମେ ଆସିକି ଜଷ୍ଟ ଏବେ। କେତେ ପିଲା ପଢ଼ନ୍ତି ଏଠି? 1300 ପିଲା ପଢ଼ନ୍ତି। ବହୁତ ବଡ଼ କଲେଜଟା, କାଫି ବଡ଼ କଲେଜ। ନମସ୍କାର, କେମିତି ଅଛନ୍ତି ଭାଇମାନେ ମୋର ସବୁ? ନମସ୍କାର sir. Welcome. Thank you, thank you, thank you, thank you. ହଁ, କେମିତି ଅଛନ୍ତି ପିଲାମାନେ ଆମର ସବୁ? ଭଲ ଅଛ? ହଁ, ଆଚ୍ଛା। ସମସ୍ତେ ଏଇ ପାଖାପାଖି ଲୋକାଲର ନା ଦୂରର କେଉଁଠି ଅଛନ୍ତି ସମସ୍ତେ? ମୋ ପର୍ସନାଲ୍ ଲାଇଫ୍ ଯଦି କିଛି କହିବି ମୁଁ, ସମସ୍ତେ ଭାବୁଥିବ ଆମେ ଫ୍ୟୁଚର୍କୁ ନେଇକି ସମସ୍ତେ ଡାଉଟଫୁଲ୍ ଥିବ କି ଆମେ ଆଉ ଫ୍ୟୁଚର୍ରେ କ'ଣ କରିବୁ, ଭଲ ଚାକିରି ମିଳିବ କି ନ ମିଳିବ। ମୁଁ ବି ସେମିତି, ମୁଁ ବେଶୀ ପାଠଶାଠ ପଢ଼ିନି, ମୁଁ ଓନ୍ଲି 10th ପର୍ଯ୍ୟନ୍ତ ପଢ଼ିଛି, କିନ୍ତୁ ପଢ଼ିନି ବେଶୀ। କିନ୍ତୁ ଗୋଟେ ଛୋଟିଆ କହିବି ସମସ୍ତଙ୍କୁ, ସାନ ଭାଇ ଭଉଣୀମାନଙ୍କୁ କି ଜୀବନ କେତେବେଳେ କାହାକୁ କେଉଁଠି କେଉଁ ଟର୍ଣ୍ଣରେ ପହଞ୍ଚେଇ ଦେବ, କେବେ ବି କେହି ଜାଣିନାହାନ୍ତି। ମୁଁ ଗୋଟେ ପିଲା ଯିଏ ଗୋଟେ ପେପର୍ ପକାଉଥିଲି ମୋ ୟଙ୍ଗରରେ, ପେପର୍ ପକାଇ ପକାଇ ସାଇକେଲରେ ବୁଲି ବୁଲି କଟକ ସହର ସାରା ପେପର୍ ପକାଉଥିଲି। ଗୋଟେ ଦୋକାନରେ ବି ମଧ୍ୟ କାମ କରୁଥିଲି ସେଲ୍ସମ୍ୟାନ୍ ହିସାବରେ। ତ ସେଠି ପାଖାପାଖି ମୋ ଦରମା ଥିଲା 900 ରୁପିଜ୍। ମୁଁ ଏଇ କଥା ଏଇଥିପାଇଁ କହୁଛି, ଆପଣମାନେ ଭାବୁଥିବେ କାହିଁକି କହୁଛି, ଏଇଥିପାଇଁ କହୁଛି କି ମୋଟିଭେଟ୍ ହେବେ। ତ ଇଏ ହେଉଛି ମୋ ପୁଅ ଆକ୍ଚୁଆଲି, ହେଲା। ତ ଇଏ ମୋର ପୁଅ, 13 ଇୟର୍ର, 12 ପ୍ଲସ୍ର ଇଏ ମୋ ପୁଅ। ତ ଆମେ ଦୁଇ ଜଣ ଭାବିଲୁ, ଚଲ ଆମେ ଚାକିରି ଯେହେତୁ ପଳେଇଥିଲା, ଆମେ କ'ଣ କରିବୁ? ତ ତାର ମୋର ଭାବିବି, ସିଏ କହିଲା, ବାବା, ଏମିତି ଆଇଡ଼ିଆ ଗୋଟେ କରିବା, ଏମିତି ଆମେ ବ୍ଲଗ୍ କରିବା, ତ ଲୋକମାନଙ୍କୁ ଖୁସି ଲାଗୁ ନ ଲାଗୁ ଆମେ ଆମର କରିଚାଲିବା। ତ ଆମେ 6 ମନ୍ଥ ପର୍ଯ୍ୟନ୍ତ ନା କେହି ଗୋଟେ ରେକଗ୍ନାଇଜ୍ କରିଥିଲେ, ନା ମୋତେ କେହି ଜାଣିଥିଲେ, ନା କିଛି ଚିହ୍ନିଥିଲେ। ଆମେ 6 ମନ୍ଥ ପର୍ଯ୍ୟନ୍ତ ସେମିତି ମାନେ ଭିଡ଼ିଓ କରିବୁ ମଜାମସ୍ତିର, ତାକୁ ପକାଇବୁ, 100, 200, 150, 200 ଭ୍ୟୁ ଲୋକମାନେ ଦେଖୁଥିଲେ। ତ ତାପରେ ଆମ ଲାଇଫ୍ରେ ଗୋଟେ you turn ହେଲା। ଲୋକମାନେ ଆମକୁ ଚିହ୍ନିବାକୁ ଧୀରେ ଧୀରେ ପସନ୍ଦ କଲେ, ଲୋକମାନେ ଜାଣିଲେ। ଆଜିକା ଡେଟ୍ରେ ସେ 150 ଭ୍ୟୁରୁ ପାଖାପାଖି ମିଲିୟନ, ମୋତେ ଯଦି କିଏ ଜାଣିଥିବେ, ପର୍ସନାଲି ଜାଣିଥିବେ, ପାଖାପାଖି ହଁ, ମୁଁ ମୋ ଡ୍ୟାସବୋର୍ଡ଼ ଯଦି ଦେଖିବେ, 30 ମିଲିୟନର ମୋ ଡ୍ୟାସବୋର୍ଡ଼, ମାନେ ପର୍ ଡେ ମିଲିୟନ ଲୋକ ମୋତେ ଦେଖନ୍ତି, 10 ଲାକ୍ସରୁ ଉପରେ। ଆଉ ଗୋଟେ ସକ୍ସେସଫୁଲ୍, ହଁ, ଗୋଟେ
କେ ସୁନ୍ଦର ଦେଶ, ବସି ରତ୍ନ ସିଂହାସନ, ପ୍ରଭୁ କେ ସୁନ୍ଦର ଦେଶ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ।
ତାକି ସେଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ଭଗବାନଙ୍କ ସୃଷ୍ଟିରେ କୁହନ୍ତି ନା, ଗୋଟେ ଗଛ ବି ଯଦି କି ଗୋଟେ ଘାସ ବି ସେ ଜନ୍ମ କରନ୍ତି, ତା ପଛରେ କିଛି ଗୋଟେ ରିଜନ୍ ଥାଏ। ତ ଶାଗୁଣା ବି ସେମାନେ ସେମିତି ଜନ୍ମ କରିଥିଲା, ଗୋଟେ ନେଚର୍ କ୍ରିଏଚର୍ ସେଇଟା ଗୋଟେ କେତେ ସୁନ୍ଦର ଥିଲା। ଧୀରେ ଧୀରେ ସେ ବିଲୁପ୍ତ ହେଇଗଲେ ବହୁତ କିଛି। ଏବେ ଦେଖ, କାଉ ଫାଉ ଯେଉଁଠି ବି ଯାହା ଦେଖିବ, ଆଉ ବେଶୀ ନାହାନ୍ତି। ହେଲା, ଆଜି ୟଙ୍ଗ ପିଢ଼ି, ଆମେ ନ୍ୟୁ ଜେନେରେସନ୍, ଆମମାନଙ୍କୁ ଷ୍ଟାଣ୍ଡ ହେବାକୁ ପଡ଼ିବ, ନେବାକୁ ପଡ଼ିବ ଷ୍ଟାଣ୍ଡ ଅପ୍। କି କେଉଁଠି ଗୋଟେ ଛୋଟ କିଛି ବି କ୍ରିଏଚର୍ ହେଉଛି, କେଉଁଠି ଗୋଟେ ବାଟରେ ଯାଉଥିବେ, ଦେଖିବେ ଏପଟେ ତ ବଡ଼ବିଲ ଏରିଆ, ଅଟୋରେ, ସରି, ଟ୍ରକ୍ରେ ବାଡ଼େଇ ହେଇଯାଇଥିବ ଗୋଟେ ଫକ୍ସ ହଉ, ବିଲୁଆଟେ ହଉ, କଣ୍ଟାକ୍ଟ କରିବା ଆଉ ତାକୁ ବଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଆଜି ଗୋଟେ ହରିଣ ପଶିଗଲା କି କେଉଁଠି ଜଙ୍ଗଲକୁ ଆମେମାନେ ଯାଉଛେ ଯେତେବେଳେ ବଣଭୋଜି କରିବାର, ତ ସେଠି କ'ଣ ନିଆଁ ଲଗେଇ ଦେଉଛନ୍ତି, ପଲିଥିନ୍ ପକାଇ ଦେଉଛେ, ଆମେମାନେ ଡେଷ୍ଟ୍ରୟ କରୁଛେ ଆମ ନେଚର୍କୁ। ଆଟଲିଷ୍ଟ ସେତିକି ତ ଆମେ ପାରିବା ଆଜି ୟଙ୍ଗ ଜେନେରେସନ୍ ପିଲା ହୁଅନ୍ତୁ କି ଝିଅ ହଉ କି କେହି ବି ହଉ।
କି ଯେତେବେଳେ ଆପଣମାନେ ରିଲ୍ସ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ତା ବଦଳରେ ଆମେ ଗୋଟେ ଗୋଟେ ଶିକ୍ଷଣୀୟ କିଛି ରିଲ୍ କରିପାରିବା କି ଲୋକ ଶିଖିବେ କି ଏଇଟା ଛାଡ଼ିଦେଲା, କାଲି ସେଇଟା ଛାଡ଼ିଦେଲା, କାଲି ସେଇଟା ଛାଡ଼ିଦେଲା। ତ ଆଜ୍ ଏ ୟଙ୍ଗ ଜେନେରେସନ୍ ମୁଁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ହେଉ, ତୁମ ସାଙ୍ଗସାଥିରେ ହେଉ, ବାପା ମାଆଙ୍କୁ ହେଉ, ଚେଞ୍ଜ ହେଇପାରୁନି। ଇମାଜିନ୍ କର ଗୋଟେ ଛୋଟିଆ କଥା, ଆମେମାନେ ଯେତେବେଳେ ଟାଇଫଏଡ଼୍ ହେଉଥିଲା ଆଗରୁ ଲୋକମାନେ ମରିଯାଉଥିଲେ, ଝାଡ଼ା ବି ହେଉଥିଲା ମରିଯାଉଥିଲେ। ସେତେବେଳେ କ'ଣ ହେଉଥିଲା? ଡକ୍ଟରମାନେ ଥିଲେ। ଏବେ ଆମେମାନେ ମଣିଷମାନେ ବହୁତ ଚାଲାକ ନା, ତା ପାଇଁ ସାର୍ ବନେଇଦେଲେ, ମେଡ଼ିସିନ ବନେଇଦେଲେ, ଯାହାଫଳରେ ରିକଭରି କରିଦେଉଛନ୍ତି। କିନ୍ତୁ ଆଜି ବା ଡେଟ୍ରେ ଗୋଟେ ଡିଷ୍ଟେମ୍ପର, ଗୋଟେ ପାର୍ଭୋ ଗୋଟେ କମନ୍ ଜିନିଷ। ଗୋଟେ ବହୁତ ଦେଶୀ ଡଗ୍ ଷ୍ଟ୍ରିଟ୍ ବୁଲୁଛନ୍ତି, ସେମାନେ ଦେଖିବ ଆଜି ଦେଖିଥିବ, 8 ଦିନ ପରେ ଦେଖିବ ସେ ନଥିବେ, ମରିଯାଇଥିବେ କେଉଁଠି ନା କେଉଁଠି ଦେଖିବ ମରିଯାଇଥିବେ। ସେ ମରିଥିବେ ଦୁଇଟା ରିଜନ୍ରୁ ସାର୍, ଗୋଟେ ଡିଷ୍ଟେମ୍ପର ହେଉ, ଗୋଟେ ପାର୍ଭୋ ହେଉ। ଆଜି ପର୍ଯ୍ୟନ୍ତ ତା ପାଇଁ ମେଡ଼ିସିନ ବାହାର କରିବା ଦିଆଗଲାନି, କାରଣ ସେମାନଙ୍କୁ କହିବାକୁ କେହି ନାହିଁ। ତାଙ୍କ ତରଫରୁ କହିବ କିଏ? କହିବାକୁ କେହି ନାହିଁ। ମଣିଷ ସମାଜ ଏଇ ପାଇଁ ନାହିଁ ନା, ମରିଗଲେ 10ଟା ଲୋକ ନା ସାଙ୍ଗେ ସାଙ୍ଗେ ବଡ଼ ପ୍ରତିରୋଧ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଯାହାଫଳରେ ମେଡ଼ିସିନଟା ବାହାର କରିବା ବାଧ୍ୟ। ବଟ୍ ହଜାର ହଜାର ଡଗ୍ ମରିଯାଉଛନ୍ତି, ଆଉ ସେ କ'ଣ ହେଇଥିବ ତ ମରିଗଲା, କିନ୍ତୁ ତାଙ୍କ ପାଇଁ ମେଡ଼ିସିନଟେ ତିଆରି କରିହେଉନି। ବହୁତ ଶସ୍ତାରେ ବି ତିଆରି କରିହେବ। କ୍ୟାନ୍ସର ଭଳିଆ ରୋଗକୁ କେମୋ କରି କରିଦେଉଛନ୍ତି, କିନ୍ତୁ ଗୋଟେ ସାଧାରଣ ରୋଗ, ଦୁଇଟା ରୋଗ ଡଗ୍ମାନଙ୍କର, ଗାଈମାନଙ୍କର ସେମିତି ଫାଟୁଆ ଫାଟୁଆ ଏବେ ହେଉ, ଛେଳି ଯିଏ ରଖିଥିବେ ସେ ଜାଣିଥିବେ କାରେ, କିନ୍ତୁ ତା ପାଇଁ କ'ଣ ମେଡ଼ିସିନଟା ବାହାରି ପାରିବନି? ବାହାରି ପାରିବ, କିନ୍ତୁ ଆଜିକାଲି ବାହାର କରିଦିଆଯାଉନି, କାରଣ ଧ୍ୟାନ ହିଁ ଦେବାକୁ କେହି ନାହିଁ, ଗଭର୍ଣ୍ଣମେଣ୍ଟ ହିଁ ଧ୍ୟାନ ଦେଉନି। ସମସ୍ତଙ୍କର ଗୁଡ୍ ପାତ୍ର ହୁଅନ୍ତୁ। Thank you so much, thank you, thank you so much.
ତ ସାର୍, ଯୋଉ ଆପଣଙ୍କର ଯୋଉ ବ୍ଲଗର ନାଁ ଆପଣ ଜାପୁ ଆରବ ଦେଇଛନ୍ତି, ତାର ଆକ୍ଚୁଆଲି
ଆକ୍ଚୁଆଲି ଏଇ ଟପିକ୍ଟା ସମସ୍ତଙ୍କୁ ଭଲ ଲାଗିବ, କାହିଁକି ନା ସୋସିଆଲ ମିଡ଼ିଆ କେହି ନା କେହି ସମସ୍ତେ ଦେଖନ୍ତି ହେଲା। ତ ଆଜିକା ଡେଟ୍ରେ ଗୋଟେ ଟ୍ରେଣ୍ଡ ଚାଲିଛି, ଦେଖିବେ କିଏ ରିଲ୍ସ କରୁଥିବ ନାଚିକି, ଦୁଇଟା ହିଁ ଭଲ ଚାଲିଛି। ଆଇଦର ଅଭଦ୍ରାମୀ ସୋଦାସୋଦି ପୁରା, ନଚେତ୍ କେହି ଗୋଟେ ନଙ୍ଗଳା ନାଚ ନାଚୁଥିବ। ଖରାପ ଭାବିବେନି ପିଲାମାନେ। ତ ଏଇଟା ହେଉଛି ଟ୍ରେଣ୍ଡ, ଏଇଟା ରିଅଲ୍ ଫ୍ୟାକ୍ଟ। ଆପଣ ରିଲ୍ସ ଖେଳେଇଦେବେ, 10ଟା ତ ସେଇଭଳିଆ ଆସିବ, ତା ଭିତରେ କେଉଁଠି ନା କେଉଁଠି ଗୋଟେ ଭଲ ଷ୍ଟୋରିଟା ଆସିବ, ତା ଛଡ଼ା ଆଉ କେଉଁଟା ଭଲ ଷ୍ଟୋରି ଆସିବ ନାହିଁ। ଆଚ୍ଛା, ମୁଁ ଆଜ୍ ଏ ମ୍ୟାଚୁଅର୍ ପର୍ସନ୍, ମୁଁ ତ ଛୋଟ ପିଲାଙ୍କ ଭଳିଆ ସେଗୁଡ଼ା କିଛି କରିପାରିବି ନାହିଁ କି ମୋତେ ଲାଗୁଥିଲା କି ମୁଁ ଦୁନିଆକୁ ବା ଆମ ସୋସାଇଟିକୁ କିଛି ତ ଶିକ୍ଷା ଦେବି। ତ ନାଁ କ'ଣ ହେଲା? ଆ ନାଁ ହେଉଛି, ମୋ ନାଁ ହେଉଛି, ନିକ୍ ନେମ୍ ହେଲା ଜାପୁ, ଆ ନାଁ ହେଉଛି ଆରବ, ମୋ ପୁଅ ନାଁ। ତ ଚ୍ୟାନେଲ୍ ଯେତେବେଳେ ସମସ୍ତେ ଭାବୁଥିଲେ, ସେତେବେଳେ ଟ୍ରେଣ୍ଡିଂ ଚାଲିଥିଲା, ସ୍ତ୍ରୀ ସହିତ ପ୍ରାଙ୍କ କଲୁ, ସ୍ତ୍ରୀ ସହିତ ଆଜି ଏଇଆ କଲୁ, କାଲି ଚିକେନ୍ ଖାଇବାକୁ ଗଲୁ, ପାର୍କ ଖାଇବାକୁ ଗଲୁ, ବୁଲିବାକୁ ଗଲୁ। ଆରେ ତମେମାନେ ଗଲେ ମୁଁ କ'ଣ କରିବି? ଆମେମାନେ ଦେଖିକି ଲାଭ କ'ଣ? ଆମେ ଶିଖୁଛୁ କ'ଣ ସେଠି? ମୋ ମାଇଣ୍ଡରେ ସେଇଆ ଆସିଲା, ଆରେ ତମେମାନେ ତ କରୁଛ, ସୋସିଆଲ ମିଡ଼ିଆରେ ଦେଖୁଛ, ଆମେ ଆଜି ଗାଡ଼ି କିଣିଲୁ, ବଟ୍ ଆମେ କ'ଣ ପାଇବୁ?
ଶିଖିଲୁ କ'ଣ?
ଆମେ କ'ଣ ଶିଖିଲୁ? ସୋସାଇଟିକୁ ମୁଁ କ'ଣ ଦେବି? ତ ଆମେ ଦୁଇ ଜଣ ଡିସାଇଡ଼୍ କଲୁ, ଆଉ ସେମ୍ ଡେରେ ଡିସାଇଡ଼୍ କରିଥିଲୁ, ଲାଇଫ୍ରେ କେବେ ତୋର ମୋର କରିବା, ଆମ ଫ୍ୟାମିଲିକୁ ଦେଖିବ। ଆଜି ପର୍ଯ୍ୟନ୍ତ ଆମ ଫ୍ୟାମିଲିକୁ କେବେ ଦେଖିନାହାନ୍ତି କେହି ସୋସିଆଲ ମିଡ଼ିଆରେ, କେହି, not a single day ମୋ ମିସେସ୍କୁ ଆଜି ଦେଖେଇନି ମୁଁ ସୋସିଆଲ ମିଡ଼ିଆ। ମୋ ଇଏ ଜାଣିଥିବେ ମୋ ପ୍ରଭୁ, କାହିଁକି ନା ମୁଁ ସେଇ ଟ୍ରେଣ୍ଡ ଚେଞ୍ଜ କରିବାକୁ ଚାହୁଁଥିଲି କି ମୁଁ ମାନେ ଏଇ ସ୍ତ୍ରୀ ସ୍ୱାମୀ ପିଲା ହେଲା, ତାକୁ ଏକୋଇଶିଆ ହେଲା, ଏଇଟା ତ କମନ୍ କଥା, ଆମେ ଡେଲି ଘରେ କରୁଛେ, ଆମେ ପଖାଳ ମାଛ ଭଜା ଖାଉଛେ। ହଁ, ତମକୁ କ'ଣ ଏବେ ବି ଗରମ ଲାଗୁଛି? ହଁ, ଆରେ ଗରମ ଲାଗୁଛି। ଭଲ ମଣିଷ ଜଣେ ତମେ। ହଁ, ଭଲ ମଣିଷଟା। ସମସ୍ତଙ୍କୁ ହାତ ମିଳେଇ ପାରୁନି, ମାଇଣ୍ଡ କରିବନି। ଆରେ ଦୌଡ଼ିଲେ ପତଳା ହେଇଯିବ ମ, ଦୌଡ଼ୁ। ହଁ, ମୋର ଗୋଟେ ଜିମ୍ ବି ଅଛି କେନ୍ଦୁଝର ଟାଉନ୍ ଉପରେ। ଯଦି କିଏ କେନ୍ଦୁଝରରେ ପାଠ ପଢ଼, ମୋ ଜିମ୍କୁ ଯିବ ସମସ୍ତେ। ତମ ଛେଳି ମୋତେ ଦେଖେଇବ ନା? ହଁ, କ'ଣ ନା, କ'ଣ ଗୁଡ୍ ନେମ୍, କ'ଣ ନା ତମର? ବଢ଼ିଆ ବଢ଼ିଆ। ତୁମେ ଜିମ୍ ତ ନିଚ ଯେ। ହଁ, କନଫ୍ୟୁଜ୍ ହେଲା, ମୋତେ ଚିହ୍ନିନ? ଚିହ୍ନିଯିବ, କିଛି ଦିନ ପରେ ଚିହ୍ନିଯିବ। ହେଲା, ଏତେ ସାରା ଭାଇମାନେ ମୋର ଆସିଥିଲେ ଆଜି। କ'ଣ କ'ଣ ନାଁ ସବୁ ତମ ସମସ୍ତଙ୍କର? ମୁଁ ତ ପଚାରିବି, ପଚାରିଲେ ବି ପଚାରି ପାରିନି। ବହୁତ ସାରା ଭାଇମାନେ ମୋର। କେଉଁଠି କେଉଁଠି ଘର ସମସ୍ତଙ୍କର? କେଉଁଠି ଘର ତମର? ତମେ ଏଇଠି ଆସି ପଡ଼ୁଛ? ଡରିଯାଉଛ କାହିଁକି? କି ହେଲା, ଡରୁଛ କ'ଣ ପାଇଁ? ଡର। ଆରେ ମୟୂରଭଞ୍ଜିଆ କେନ୍ଦୁଝରିଆ ଛୁଆ। Thank you, thank you so much. ଭଲ ମଣିଷ ହୁଅ, ଆଉ କ'ଣ କହିପାରିବ? ହଁ, ଜୀବଜନ୍ତୁକୁ ସେବା କର, ଭଲ ମଣିଷ ହୁଅ, ଗରିବ ଲୋକଙ୍କୁ ବି ସାହାଯ୍ୟ କର। ହେଲା, ମୋ ପ୍ରୋଫାଇଲ୍ ଦେଖିଲେ ଜାଣିପାରିବ ମୁଁ କ'ଣ କରେ। ଆପଣମାନଙ୍କର ବହୁତ ଭଲ ଟାଇମ୍ ମୋତେ ଦେଇଥିବାରୁ, ଆଉ କିଛି ଶିଖିଛ ନ କିଛି ଶିଖିଛ ମୁଁ ଜାଣିନି। ଲାଇଫ୍ରେ ମୁଁ ପ୍ରଥମ ଥର ମୋର କ୍ଲୋନ୍, ନାଇଁ ନାଇଁ, ମୋ ନାଁର କ୍ଲୋନ୍ ଫାର୍ଷ୍ଟ ଟାଇମ୍ ଶୁଣିଲେ। ମୋ ନାଁ ବି ଶୁଭ୍ରାଂଶୁ ମହାନ୍ତି।
ଶୁଭ୍ରାଂଶୁ ମହାନ୍ତି।
ଶୁଭ୍ରାଂଶୁ ମହାନ୍ତି ଭାଇ ମୋର ମାନେ ସଙ୍ଗାତ ମିଳିଗଲେ, ମୋ ସଙ୍ଗାତ। Thank you. ଆମେ ଶୁଭ୍ରାଂଶୁ ଗୁଡ଼ା ବହୁତ କମ୍ ଅଛନ୍ତି, ଜାଣିଛନ୍ତି, ଓଡ଼ିଶାରେ ବହୁତ କମ୍ ଅଛନ୍ତି, ଆଉ ଜେନ୍ୟୁନ୍ ପିଲା ହେଇଥିବେ ନିହାତି। ଶୁଭ୍ରାଂଶୁ ମାନେ ଆପଣ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେଇଥିବେ ତ। Thank you, thank you, thank you. ନାଇଁ ନାଇଁ, ମୁଁ ତ ମୁଁ ଗୋଟେ ମାଧ୍ୟମ।
ଦେଖିଛି ଆପଣଙ୍କର।
ଇଏ ହେଉଛି ୱେଷ୍ଟ ମ୍ୟାଟେରିଆଲରେ ବନେଇଥିବା କିଛି ଜିନିଷ। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ଆମ ଭାଇମାନେ, ଏଇଠିକା ITI ପିଲାମାନେ।
ବଢ଼ିଆ ବଢ଼ିଆ ସେ ବନେଇଛନ୍ତି ଏଇଟା। ବହୁତ ବାକୁଳଟା ଆଣ୍ଟିକ୍ ପିସ୍। ଫେରୁଥିଲୁ ଆମେ, ଘରକୁ ଯାଉଥିଲୁ, ଗୋଟେ ଜାଗାରେ ଦେଖିଲେ କ'ଣ ଦେଖନ୍ତୁ ଭାଇ, କେତେ ସାରା ଲୋକ, କେତେ ବଡ଼ ପୋଖରୀଟେ ବି। ଚାଲ ଚାଲ ଯିବା, ପାଖକୁ ଯିବା। ହଁ, ପାଖକୁ ଯିବା, ଦେଖିକି ଆସିବା। ଚାଲ, ମସ୍ତ ମଜା ଲାଗେ। ବହୁତ ଦିନ ହେଲା ମୁଁ ମାଛ ଧରିବା ଦେଖିନି। ଭାଇ ଭାଇ, ପଇଲେ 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 ପଇଲେ। ମୁଁ ବି ବହୁତ ଦିନ ହେଲା ମାଛ ଧରିବା ଗାଁର କଲଚର୍ ଭୁଲି ଯାଇଛି, ଦେଖିନି। ଆଜି ଦେଖିଦେବା। ଆମେ କାଦୁଅ ହେଇଯିବା, ନହେଲେ ଯିବାନି। ସେ ଯାଇଥାନ୍ତା ନହେଲେ ସେ ନାଇଁ, ସେଠି ଯାଇ ହେବନି ଧନ। ଦେଖ ଭାଇମାନେ କେତେ ମାଛ ଧରୁଛନ୍ତି। ବାପରେ, ଆ ଭିତରେ ମାଛ ଅଛନ୍ତି ବଡ଼ ବଡ଼। ବହୁତ ସାରା ଲୋକ ମାଛ। ଏ ଭାଇ ଜଣେ ଦେଖ ମାଛ ଧରିକି ଏଠି ପୁରଉଛନ୍ତି। ହଁ, ବଡ଼ ବଡ଼ ମାଛ। ଏପଟେ ମାଛ ଧରୁଛନ୍ତି। ଆରେ ବାহ, ଭାଇ ଆମର ଏତିକି ମାଛ ଧରୁଛନ୍ତି। ମାଛ ଧରୁ ନ ଧରୁ, ସେ ଗୋଟେ ଏଇଟା ଗୋଟେ ଧରିବା ଗୋଟେ ମଜା ନା। ଆଙ୍କ ପାଇଁ ଏମାନଙ୍କର ଗୋଟେ ଏଇଟା ପିକନିକ୍। ଆମ ବେଳେ ତ ପିକନିକ୍ ଏଇଟା ହିଁ ଥିଲା। ଆଜିକାଲି ପିକନିକ୍ ଗୁଡ଼ା ଏମିତି ଥିଲା। ମୁଁ ଛୋଟବେଳେ ଏମିତି ପୋଖରୀରେ ଯାଇ ମାଛ ଧରୁଥିଲି, ସେଇଟା ହିଁ ଆମ ପାଇଁ ଗୋଟେ ପିକନିକ୍ ଥିଲା। ମଉସା ଆମର କେତେ ମାଛ ଧରିଦେଲେ। ଟିକେ ଦେଖୁନ ଖାଲି କେତେ ମାଛଟା ଅଛି, ଟିକେ ଖାଲି ଦେଖେଇ ଦିଅ କେତେ ମାଛ। ଭାଇ ମଉସା, କେତେ ଦିନ କାଳକୁ ଖାଇବ? ବାପା, କେଡ଼େ କେଡ଼େ ମାଛ ସବୁ ନାଇଁ?
ଜିନ୍ଦା।
ଜିନ୍ଦା ଅଛି ସବୁ। ଏଇ ସବୁ ବାଳିଆ ଫାଳିଆ ମାଛ ଟାଇପ୍ର ନା? ହଁ, ଆରେ ବାह, ବାଳିଆ ମାଛ ବହୁତ ଅଛନ୍ତି ଏଇଠି। ହଁ, ଦେଖୁଛ ତ କେତେ ମାଛ।
କୋଚିଆ ବି।
ଫିସ୍ ଲଭର ପାଇଁ ଏଇଟା।
ଦୁଇଟା ଅଛନ୍ତି।
ଦୁଇଟା ଅଛନ୍ତି। ଏଇଟା କ'ଣ ଗାଁ ପୋଖରୀ ଏଇଟା?
ହଁ।
ପୁରା ଶୁଖା ଯିବ ନା ଖୋଳା ଯିବ ବୋଲି ଶୁଖା ହେଇଛି?
ହବ।
ଖୋଳା ହବ ବୋଲି ଶୁଖା ହେଇଛି ନା? ଯିବନି? ହଉ, ମାଛ ଦେଖୁ ତ। ଆମ ପାଖରେ ଟାଇମ୍ ନାହିଁ, ନହେଲେ ଦେଖିଥାନ୍ତୁ 4ଟା ବେଳେ ଯାଏ। ବଢ଼ିଆ ଲାଗୁଛି ମାଛ ଖାଇବା। ଖାଇବ ତ ନାହିଁ, ଖାଲି ଦେଖିବାକୁ ମଜା ଲାଗେ ନା କିରେ? ଏ କିଏ ରେ? ଏଲେ ଏଲେ, ଶୁଣ ଶୁଣ ଭାଇ ରାମ, ଆରେ ଶୁଣ ରେ। ଆସିକି ଫାଇନାଲି ଆମେ ପହଞ୍ଚିଲୁ। କିସ ଚଲାଉଛୁ ରେ ତୁ? ଏ କ'ଣଟା କ'ଣ ଏଇଟା? ଏତେ ଜୋର ବର୍ଷା ହେଇଥିଲା କିରେ? ହେଁ, ବାସ୍ ବାସ୍। ଏ ତ ଭାଇ ସେ କୁକୁର ଛୁଆଟା ରଖିଥିଲା, ପୁଣି କ'ଣ ପଠେଇ ଛାଡ଼ିଦେଲାଣି। ରାମୁ, I I, ଦେଖା ଆବେ ଦେଖା। ବାପ ଯେ, କାହାକୁ ଫିଙ୍ଗିବୁନି, ଦବୁନି, ବହୁତ ପଇସା ଏଇଟା। ହଁ, କ'ଣ ଦେଖାଯାଉଛି? ଜହ୍ନ। ଜହ୍ନ କୁଆଡ଼େ ଆଇଲା ଖରାବେଳଟାରେ? ସେଟା କିଟା? ଏଇଟା କ'ଣଟା? ସେଇଟା କ'ଣଟା? ଏଇଟା ତୁ ପୁରା ପିନ୍ଧିଲୁ, ଏଇଟା ମୋତେ କ'ଣ ପିନ୍ଧଉଛୁ? ମୁଁ ପିନ୍ଧିବି ସେଇଟା। ଇରେ ଭାଇ, ଶୁଣ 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 ଶୁଣ, ପ୍ରୋବ୍ଲେମ୍ କ'ଣ ଶୁଣ। ମୁଁ ହେଉଛି କଣା ଲୋକ। ଇଏ ଶୁଣ, ଇରେ ମୁଁ ହେଉଛି କଣା ଲୋକ। ଇଏ ଆକୁ ଖୋଲିଲେ ଗୁଡ଼ା କିଛି ଦେଖାଯିବନି, ନହେଲେ ମୁଁ ଷ୍ଟାଇଲ୍ ମାରତି ନାହିଁ। ହେଁ ରେ ନେ। ବାह, କିଟା ସେ ଚଷମାଟା ଖୋଲ, ଚଷମାଟା ଖୋଲିକି ଦେଖିଲେ ସିନା ଜାଣିପାରିବୁ କିଟା। ହଁ, ଗାଡ଼ିଟା। ଆଉ I, ହଉ, ଚାଲ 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 ଚାଲ। ଆରେ ଚାଲ, ଇରେ ଚାଲ, କାହିଁକି ଦଉଛ? ଚାଲ। ଆରେ ମୁଁ କୁଆଡ଼େ ଦୁନିଆ ଛାଡ଼ିକି ପଳେଇ ନଥିଲି। ଆସ, ଆରେ ଆସ ଆସ ଆସ, ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ମରାମରି ନାହିଁ, ମରାମରି ନାହିଁ, ମରାମରି ନାହିଁ। ନାଇଁ ନା, ତୁ ଦୌଡ଼ି ପାରୁନୁ। ଆଉ କେତେ ଦିନ ରହିଲା ତୋର? ଇଏ ହେଇ ହେଲା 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 ହେଲା। ଚାଲ ଚାଲ ଚାଲ, ମୁଁ ଟିକେ ଖାଇଦିଏ ଖାଇଦିଏ। ରତିଆ, ଏ ରଟିଆ, ତାକୁ ଘିତିଆ, ଏ ତାକୁ ଘିତିଆ, ଏ ରତିଆକୁ ଘିତିଆ। କାଇଁ ମୋ ଲତିଆ? ଏ ରୁହ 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 ରୁହ, କାହିଁ ସେ ତ। ହଉ, ଚାଲ ଚାଲ ଚାଲ, ସବୁ ଆସ। ହଁ, ଆସ। ଆମର ଆଜି ଦୁଇ ଦୁଇଟା ପ୍ରୋବ୍ଲେମ୍। ଗୋଟେ ପିଲା କାନ୍ଦୁଛି ଦେଖ। ହୋଇ, କାନ୍ଦୁଛୁ କାହିଁକି? ଆରେ ତା ବୋଲି ଏମିତି କରିବୁ? ତା ବୋଲି ଏତିକି ଜୋର ଫିଙ୍ଗିବୁ? ମୁଁ କ'ଣ କଲି? ହଁ, କି ଅଦ୍ଭୁତ କଥା। ମୁଁ ନେଇଛି କି? ମୁଁ ନେଇଛି? ମୁଁ ନେଇଛି କି କହ? ମୁଁ ନେଇଛି? କାନ୍ଦିଲେ କିଛି ହବ? କାନ୍ଦିନି। ଆକ୍ଚୁଆଲି ଆରୁର ଗୋଟେ ଏଇଟା କ'ଣ କହନ୍ତି?
तोड़ दिया, सारा तोड़ दिया, मैं खुद तोड़ दिया।
ଏଇ କ'ଣଟା କ'ଣ କହନ୍ତି ତାକୁ?
1 लाख रुपया।
ଏଇଟା କ'ଣ ଗୋଟେ amount, ସେ small amount become big saving। ଏଇଟା ସେଭିଂ ବ୍ୟାଙ୍କଟା ହେଲା, ମାନେ ଗୋଟେ ଇଏ ଟାଇପ୍ର ଆସେନି, ଯେତିକି ଟଙ୍କା ଆପଣ ପକାଇବେ ପୁଣି ତା ଦେହରେ ମାରିବେ। ଏଇଠି ଆରୁ ମାରିଥିବ ଦେଖ, ହେଲା କେତେ ମାରିଛି? 500, 500, 500, 500, yellow ପର୍ଯ୍ୟନ୍ତ ଯେଉଁଟା ମାରିଛି, ରେଡ଼୍, ୟେଲୋ, ବ୍ଲୁ, 200 ମାରିଛି ନା, ଯେତିକି ମରା ହେଇଛି 50, 100 ପାଖାପାଖି ଆମେ ହିସାବ କରୁଥିଲୁ।
6,000, 7,000।
6 ନା 7,000 ଟଙ୍କା ସେ ଛୁଆଟା ସେଭ୍ କରିଥିଲା।
6,700।
6,700 ହେଲା। ଆମେ ଏଇଠିକି ଆସିଲୁ, ତାକୁ ଅଧା ଭାଙ୍ଗା ଥିଲା।
ନା।
ଆଉ?
ये ସେ
थोड़ा सा खुला था।
ମାନେ ଟିକେ ଖୋଲା ଥିଲା।
मतलब ये ऐसा लॉक है ना, खाली कोई तोड़ा है, ग्लू हटा दिया है, खाली लगा के चला गया।
କାହାକୁ ଏଠି କହିବ ଜମା? କେତେ ପଇସା କେତେ ପଇସା ଅଛି ଆଉ ଦେଖି?
ଖାଲି इतना बचा है। 1650।
ମାନେ 5000 ଟଙ୍କା ନେଇଯାଇଛି ଆରୁର। ପୁଅଟା କେତେ କଷ୍ଟ କରି ଗୋଟେ ଗୋଟେ ଟଙ୍କା କରି ସେଭିଂ କରୁଥିଲା। ସେଇ ଘରୁ ପୁଣି ହେଲାଣି। ତାକୁ ତା ଆଣ୍ଟି ଦେଇଥିଲେ, ଆଣ୍ଟି ଦେଇଥିଲେ ନା ଏଇଟା ଆଣ୍ଟି ଦେଇଥିଲେ, ସେ ତାର ସେଭିଂ କରୁଥିଲା। ମନ ଦୁଃଖ ହେଇଗଲା। ପୁଣି ଏଇଟା କେମିତି ନେଇଛି? ପୁଣି ଚିରା ହେଇଛି ଏଇଟା। ମୋତେ ଲାଗୁଛି କିଏ ବାଡ଼ି ପୂରେଇକି କିଏ କିଏ କେଉଁଥିରେ ଗୋଟେ ନେବାକୁ ଚେଷ୍ଟା କରିଛି। ଆମ ଘରେ ତ ଆମେ ଦୁଇଟା ତିନିଟା ଲୋକ, କାହାକୁ କହିବ ଏଇଠି? ମୁଁ ତ କେବେ ଦେଖିବି ନାହିଁ ତୋର ପଇସା ବାବୁ, ମୁଁ ଦେଖିନାହିଁ। ଆଚ୍ଛା, ଏ 5000 ଟଙ୍କା ଗୋଟେ କଥା, ମୁଁ ଦେଇଦେବି ଆଉ ଥରେ, ହେଲା? ଆଉ ଥରେ ଦେଇଦେବି ତୋର। ହଁ, ଆଉ ଥରେ ଦେଇଦେବି, ଛାଡ଼, ଏତିକି ଛାଡ଼, ମୁଁ ଦେଇଦେବି, ଆଣିଦେବି। ନେ, ଏତିକି ଦେଇଦେ ମୋତେ, ଏଇଠି ଦେଇଦେ। ଆଉ କାହିଁ ଏତିକି ରହିବ? ମୁଁ ତୋତେ ଫୋନ୍ପେ କରିଦେବି। ତୁ ଏଥର ରଖନି ତୋର ନମ୍ବର। ପୁଣି ରଖିବୁ, ପୁଣି ଚୋରି ହେଇଯିବ। ମୋ କଥା ମାନ। ପୁଣି ରଖିବୁ, ପୁଣି ଚୋରି ହେଇଯିବ। ମୋତେ ତାପରେ ଆଉ କହିବୁନୁ, ହେଲା?
जो चोरी किया पता चला धानों में साले को।
କିଏ ପତା ଚଲା? ତୁ ଦେଖିଛୁ କେବେ? ସତ କହ।
ଆଉ ହାଣିବି ବାକଡ଼ ଯାହାକୁ ହେଲେ ବି।
ନାଇଁ, ସତରେ କେବେ କେବେ ବି ଦେଖିନୁ ଏଇଟା? ହଁ। ବାହାର ଲୋକ ସିନା କାହାକୁ କହିଲେ କ'ଣ କହିବ? କାହାକୁ କହିବ ରେ ଭାଇ? କିଛି ଛାଡ଼, ଚલો, कोई बात नहीं। ଛୁଆଟାର ବୋଲି ଗୋଟେ ମନ ଦୁଃଖ ହେଉଛି, ଆଉ ନହେଲେ କିଛି ନାହିଁ। ଆରେ ସେ ତାକୁ କେତେ କେମିତି ଏଇଟା କେମିତି ସଜେଇ, ଟିକେ ସଜେଇ କରିତେ ତ ଆଟଲିଷ୍ଟ। ହଁ। ସେମିତି ଥିଲା ଏଇଟା। ଏଇଟା ଗୋଟେ ମାନେ ଏଇଟା ଲକ୍ଷେ ଟଙ୍କାର ବକ୍ସଟା ହେଲା। ଲକ୍ଷେ ଟଙ୍କାରୁ ଯେତିକି ଧର 500 ପକେଇଲେ, ଏତିକି ଯେତିକି କଲର୍ ମରା ହେଇଛି ସେତିକି ସେ ପକେଇଥିଲା, ହେଲା। 100, 200, 60, 500, 500, 1, 2, 3, 4, 5, 6, 7, 8, 9, 10, 11, 11ଟା 500 ନା? 11ଟା 500 ନା? ହଁ, 11ଟା 500 ଖାଲି ଥିଲା, 11ଟା।
300।
ଜମା ତିନିଟା 500 ରୁପିଜ୍ର ପଇସା ଅଛି।
सर, कैसे मतलब ये इतना
ହଁ, ଏ ଟିକେ ଖୋଲା ବି ନଥିଲା, ତାକୁ ପୁଣି ବଢ଼ିଆ ସେ ଜଏଣ୍ଟ ହେଇଛି। ଏଇଟା ବି ଏତେ କମଜୋରିଆ ବାକ୍ସଟା। ଆମ ବେଳେ ସେ ବାବୁ ସେ କଖାରୁରୁ ଆସିଥିଲା, ସେ ବହୁତ ଭଲ, ଜାଣିଛୁ ନା?
ऐसे ऐसे था, ये थोड़ा सा ऐसे। मतलब वो ग्लू निकल गया था।
ହଁ, ଆଉ ଏତେ କମଜୋରିଆ। ଆଉ ଛାଡ଼, ଆଉ କାହାକୁ କ'ଣ କହିବା, ଛାଡ଼, ସମସ୍ତେ ନିଜର। ଦେ ବାବା, ପକାନିବା। କ'ଣ ସେ ପିଲା ଆସି ଘରକୁ ନେଇଗଲେ କି ଆଉ ତୁ ତାଙ୍କ କେମିତି କାଉଠୁ ସେମାନେ କ'ଣ ନେଇଛନ୍ତି?
नहीं, किसी को दुकान नहीं जाएगा।
ସେ ଛୋଟିଆ ଛୁଆ।
कोई किसी को नहीं रुका जाएगा।
ଆରେ ସେମାନେ ଘର ଭିତରକୁ କେବେ ଆସନ୍ତିନି ତ।
नहीं आने तो
ସେ କହୁଛି ସେ ରାମଦାସ ମାନେ ଯେଉଁ ଛୁଆ ଆସନ୍ତି କାହାକୁ ପୁରେଇ ଦେଉନା। ସେମାନେ ବେଡ଼ରୁମ୍କୁ ଥୋଡ଼ି ନା ଆସନ୍ତି। ଆମ ଘର ଭିତରେ ଆମେ ଚାରିଜଣ, ଆମେ, ତା ମା, ଆଉ ସିଏ, ଆଉ ଭାକଳ, ଆଉ ମେଘନା, ଆମେ ପାଞ୍ଚ ଜଣର ଫ୍ୟାମିଲି। ମୁଁ କାହାକୁ କହିବି ଏଠି? ହେଲା, ନିଜ କାହାକୁ କହିବି? ସବୁ ତ ନିଜର। ହଉ ଛାଡ଼, ସେଟା ଖାନି, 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 ସେଟା ଖାନି ରେ କି ନା, ଖାନି ରେ, ସେଟା ଖାନି, ସେଟା ଖାନି, ଖାନି। ଗୋଟେ କାମ କର ତ ବାବା, ଗୋଟେ କାମ କର। ଏଇ ଆଉ ଗୋଟେ ନେଇକି ସେଇ ଯେଉଁ ପୋଖରୀ ପାଖରେ ଚରେଇ ଆଣିଲୁ, ସେ ଲମ୍ବା ଇଏଟାରେ। ହଁ, ସେ ଲମ୍ବା ବାଟ ସେଇଠି ଯେଉଁ ପୋଖରୀ ଘାସ ଆଣନ୍ତିନି ରାବିଟ୍ ମାନଙ୍କ ପାଇଁ, ସେଇଠି ଟିକେ ରାବିଟ୍। ହଁ, ଆଉ ଟିକେ ବଡ଼ ଇଏ ନାହିଁ, ଟିକେ ଗାଡ଼ିବୁ ନୁହଁ, ଖାଲି ଟିକେ ଅଧଘଣ୍ଟା ଟିକେ ଚଢ଼ିଯାଉ ସିନା, ତା ପେଟ ପୁରିଯିବ। ହଁ, ଶାବଳଟା ନାଇଁ, ଲମ୍ବା କରି ଛାଡ଼ି ଦେଇଥିଲେ ବି, ବସିଥିଲେ ବି ସେଇଠି ଘାସ ଉପାଡ଼ିବା ଭିତରେ ଆର ହେଇଯିବ। ସେଇଠି ଚଢ଼, ଅଳ୍ପ ଅଳ୍ପ ଚଢ଼ୁଥା। ଏଇଠି ଆଣିଲୁ, ଇଏଟା ଆଣିଥିଲୁ ବା, ଆଣେ। କ'ଣ କହୁଛୁ?
ବୋପା ଭାଇ।
ହଁ।
जो आज एक दिए उनका है 500 रुपया।
ମାନେ ମିଶେଇକି 1500 ହେଲା? ହେଁ, ତାହେଲେ ଆଉ ମାନେ ଦୁଇଟା ଥିଲା 1000 ଟଙ୍କା ଥିଲା, ତାମାନେ ସମ୍ପୂର୍ଣ୍ଣ ହେଇଯାଇଛନ୍ତି ସେ।
1120 था, मतलब जब उसको तोड़े हैं उसके बाद मैं जितना ढुकाया था, हाँ, उतना ही होगा।
କ'ଣ ଆଉ ଛୁଆଟାକୁ କହିବି କହିଲ? ମୋତେ ବି ଖରାପ ଲାଗୁଛି। ମାନେ ସେ ତାର ଯିଏ ବି ଯାହା ଘରକୁ ଆସିଲେ କି ତା ଆଈ, ତା ଅଜା କି କିଏ ଆସିଲେ, ବାପା ମମି ହେରିକା ତାକୁ ଦେଲେ ସେ ରଖେ, ମାନେ ସେଭିଂ କରେ। ମୋତେ ବି ତା ପାଇଁ ଭାରି ଖରାପ ଲାଗୁଛି। ଏବେ କହୁଛି ଯେତିକି ପଇସା ଅଛି କ'ଣ କରିବା ସେଥିରେ?
पेडिग्री और बेटा फिश लेके आऊंगा।
ପେଡ଼ିଗ୍ରି ସେ ପଇସାରେ? ହେଁ।
और एक बेटा फिश लेके आएंगे।
ନାଇଁ, ମୁଁ ଦେବି ତତେ, ମୁଁ ଦେବି।
ବେଟା ଫିସ୍।
ମୋର ପଇସା ଆସୁ, ଆର ମାସ ଆସୁ ଦେବି, ହେଲା? ଆର ମାସ ଆସୁ, ପକ୍କା ଦେବି ତତେ।
फुल है।
5000 ଟଙ୍କା ତ ମୁଁ ଦେବି, ଦେବି। ପାଗଳ, ରେ।
500 रुपए का दारू पी के दबाया।
ମଦ ପିଇଛି ନା ବେ, ମିଛ କୁହନି।
ये बात नहीं।
ଏଇ ଆଇଲୁ ରେ, ଆଇଲୁ। ବହୁ ପୁରା କିନ୍ତୁ ପୋଖରୀ ପାଣି ହେଇଗଲା ଆମର କଲର୍।
ये मैं चेंज कर दूँ?
ହଁ, ଚେଞ୍ଜ କରିଦେଲେ କ'ଣ ପୁଣି ତ ଗ୍ରୀନ୍ କଲର୍ ହେଇଯିବ ନା?
ना, ग्रीन मार देंगे।
ପୁଣି ଗ୍ରୀନ୍ ନେଟ୍ ମାରିଲେ ବି ଗ୍ରୀନ୍ ନେଟ୍ ହେବ। ଭାଇ, ତୁ ମଦ ପିଇଛୁ? ହେଁ, ହଁ କହୁଛୁ।
ଭାଇ, ସେଟା 3000 ଟଙ୍କାର ଚଷମାଟା ବି ଚୁବାନି ତାକୁ।
ହେଇ, ମଦ ପିଇଛୁ? ଇଏ କ'ଣ ଭାକୁଳ କହୁଛୁ ବା? ହେଇ, ସତ କହ, ସତ କହ, ସତ କହ। ହେଁ, ଇଏ କହୁଛି ଯେ, ଇଏ କହୁଛି ଭାଇ, ଇଏ କହୁଛି ବା। ଏ ପାଖକୁ ସେ ଖାଉନି ମୁଁ। ଚାଲ ଦେଖ, ଖୁଆଇ ତାକୁ। ଖାଇଛି?
ଦୁଇ ପିସ୍ ଚିକେନ ଖାଇଛି, ଆର ହାଡ଼ ଚିକେନ ଖାଇପାରୁନି।
ଦେ ତାକୁ ଚିକେନ୍ ଗୁଡ଼ା ସବୁ ଦେ, ଖାଇଦେବ। ସେଇଠି ଅଛି ଯୋଉ, ଖୁଆଇଦେବ ସେ ଖାଇ।
ସେ ନା ଖାଇବ।
ଖାଇଦେବ, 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 ଦେ ଖାଇଦେବ।
ଖାଉନି।
କାଇଁ ଲାଗୁନି ଟିକେ ବି ରିକଭରି କରୁନି ୟାର, ଟିକେ ବି ହିଁ ରିକଭରି କରନ୍ତା।
ये चिया निकला क्या?
ନା, ମୁଁ ଦେଖିନି, ଦେଖିନି, ଟିକେ ବି ରିକଭରି କରୁନି। ମୋତେ ଭଲ ଲାଗୁନି ଛୋଟିକୁ ନେଇକି।
सुनो। सुनो।
ଖାଉନି?
उसके अंडे से चिया निकला है। वो जो एक अंडे से चिया निकला है, उसके अंडे से।
ତା ଅଣ୍ଡା ନା ଆ ଅଣ୍ଡା?
ये इसका अंडा अलग है उसका।
ଆଉ ଗୋଟେ ଜିନିଷ ଦେଖିଛୁ ନା?
क्या?
ସେ କଳା ତ ହେଲା, ସେଇ ତା ମା ବାପା ଆହୁରି ଗୋଟେ ଥର ଅଣ୍ଡା ଦେଇଛନ୍ତି। କ'ଣ ପର୍ପେବାଲ? ହଁ, ଏଇ କ'ଣ ଇତୁ କ'ଣ ଚୁଡ଼ାରେ ଏମିତି ନଥାନ୍ତି? ଏ ଦେଖି ଉଡ଼ିବ, ଉଡ଼ିବ କିନ୍ତୁ ଏବେ ମରିଯିବ ନା କ'ଣ? ଏବେ ମରିଯିବ, ଏବେ ଜମା ଉଡ଼ି ପାରିବନି ଜମା। ଏ ଛୁଆଟା ଏ ଟିକେ ଉଡ଼ା ହେଲେ ନିଜେ ଆପେ ଆପେ ଉଡ଼ିବ। ବଢ଼ିଆ ସୁନ୍ଦରିଆ ଛୁଆଟା କିନ୍ତୁ ଏଇଟା। ସେ କାଳିଆ ଛୁଆଟା, କିନ୍ତୁ ତା ଗୋଡ଼ରେ କିନ୍ତୁ ପର ହେଇଛି। ମିକ୍ସ ତ ହେଇନି ପକ୍କା। ଦେଖୁନୁ, ମିକ୍ସ ନୁହଁ ବାପା, ଇଏ ପୁରା ପିଓର ଉଡ଼ା। କିନ୍ତୁ ଏମିତି କାହିଁକି ହେଲା କେଜାଣି? ଇଏ ଗୋଟେ କଲର୍ ଗୋଡ଼ରେ ବି ପର ଥିଲା ବାଲା ଏ ତା।
उसका माँ बाजरा, उसका पापा बाजरा।
ହଁ, ଥାର୍ଡ଼ ଜେନେରେସନ୍ କାହା ତାର ଅଜା, ଜେଜେ, ଆଈ କେହି କେହି ଗୋଟେ ହେଇଥିବେ, ସେଇ ଟାଇପ୍ର ପରରୁ ଥିବେ, ସେଥିପାଇଁ ଏମିତି ହେଇଛି। ଆଉ ଥରେ ଏମାନଙ୍କୁ ଦେଖି ଛୁଆ ଆଉ ଥରେ ଅଣ୍ଡା ଦେଲାଣି। ଏଠି କୁଆଡ଼େ ଯାଇଛୁ? ଯା, ଆଉ ଥରେ ଅଣ୍ଡା ଦେଇଛି ତା ବାପା। ଆଇଲୁ। ସେଟା କି ସେଟା?
ଏଟା ଇଏ ପାଇଁ ଆଣିଛି ଏଟା। ନାଇଁ, ଏଟା ଆମେ ଖାଇପାରିବାନି ସେଟା। ଏଟା ଛୁଆ ବନଉଛି।
କାହିଁ ଛୁଆ ବନୁଛି? ଚୁପା, ଛୁଆ ବନୁଛି ନା ଘୋଡ଼ା ଡିମ୍ବ ବନୁଛି? କାଲି ଆଜି ଅଣ୍ଡା ଦେଇଛି, କାଲି ଛୁଆ ବନିଗଲା। କଞ୍ଚା ଜିନିଷ ସବୁ, କଞ୍ଚା ଜିନିଷ ସେ ଖାଇଦେଉଛି। କଞ୍ଚା ଚିକେନ୍ ବି ଖାଇଦେଉଛି, ଦେଖୁଛୁ ଟି? ଦେଇଦେ ତାକୁ, ସବୁ କଞ୍ଚା ଜିନିଷ ଖାଇଦେଉଛି ସେ ମହା ଇଏ। ର ର ର, ବାବା ବାବା ର, ବାପରେ, ଆଉ କେଇଟା ଦିନ ରହିଲା କି ରେ? ପେଟଟା କ'ଣ ଏଡ଼ ବଡ଼ ହେଇଗଲାଣି। ଏଥର କେତେଟା ଛୁଆ ଦେବ ଭାଇ? ଏଥର ପୁଳାଇ ଛୁଆ ନା? ମୁଁ ଏଇଟା କ'ଣ କରିବି ଏ ଛୁଆ ଗୁଡ଼ାକ? ଆଉ କେଇ ଦିନ, 10 ଦିନ କି 8 ଦିନ ଥିବ, ମ୍ୟାକ୍ସିମମ୍ 8ରୁ 10 ଦିନ ଥିବ। ମୋତେ ଲାଗୁଛି 50 ଦିନ, 50 ଦିନ ହେଇଗଲାଣି। 60 ଦିନରେ ଛୁଆ ଦିଅନ୍ତି ମାନେ।
हम एक रखेंगे।
ଚାଲ ଯିବା, ଚାଲ ଭାକୁଳ ଘରକୁ ଯିବା, ଚାଲ। ଆ ଭାକୁଳା।
एक बार में पेडिग्री लेके आएंगे।
ଯିବା କି ତମ ଘରକୁ ଛୁଆ ଦେଖିବାକୁ?
ଯିବା ପରେ ସେ ପ୍ୟାଣ୍ଟ ସାର୍ଟ ବଦଳୁଛି।
ଏ ଜଲ୍ଦି ତା ଘରକୁ ଯିବା କଥା କହିଲେ ଆଗତରା ରେ ବାପା, ଆଗତରା ଯିବା, ଛୁଆ ଦେଖିକି ଆସିବା ତାଙ୍କ ଘରେ କେମିତି ହେଇଛନ୍ତି।
स्टार्ट।
ଡୁଗୁରେ ତୁ ଜାଣ। ହଁ, ଖାଲି ସେଆ ହଉତା, ତୋତେ ଧରିପାରିବିନି, ଗେଲ କରିପାରିବିନି, କିଛି ବି କରିପାରିବିନି, ମୁଣ୍ଡରେ ହାତ ମାରିପାରିବିନି ନା କି? ଖାଲି ଗୁଁ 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 ଗୁଁ।
चलो, एक बेटा पीस लेके आएंगे।
ବେଟା ଫିସ୍ ଆଣିବାକୁ ଯିବା। ଆରୁ ଆମର ଜିଦ୍ଦି କରିଛି ଯେ ବେଟା ଫିସ୍ ଆଣିବାକୁ। ଆକ୍ଚୁଆଲି ମୋ ମାଇଣ୍ଡରୁ ସେତେବେଳେ ସେ କଥାଟା ଯାଉନି, କାରଣ ଆମେ ଏଇଠିକି ଆସିଲୁ, ଆମେ
इतना कुत्ता।
ସେଇ ଘରୁ ଥିଲାବେଳେ, ଆମେ ପୁରୁଣା ଘରୁ ଥିଲାବେଳେ ସେଠି ତ ବହୁତ ଲୋକ ଆସନ୍ତି ନା।
उधर बिल्कुल चोरी नहीं हो पाएगा।
हैं?
जिधर हमारा सोना रहता है, वो उधर रहता है।
ତୁ ମୋତେ ମାରିଦେଲୁ, ତୁ ମୋତେ ମାରିଦେ, ପୁରା ଡାଇରେକ୍ଟ ସଫା କରିଦେ, କାମ ସରିବ, ଆଉ ରହିବ ହିଁ ନାହିଁ। ନା କିରା କହୁଛୁ? ତୁ ମାରିଦେ ମୋତେ। ତୁ ସକାଳୁ କୁଆଡ଼େ ଯାଇଥିଲୁ? ସ୍କୁଲ କାହିଁ? ସ୍କୁଲ ଯାଇଛୁ?
ରାମଦାସ, ରାମଦାସ, ଗୋଟେ ମଜା କଥା କହିଦେଲୁ।
ଦେଖ। ଦେଖ, ଏଇନା ପୁଣି ପାଡ଼ିଦେଲା।
नहीं, रुको रुको।
ତୁ ପାଡ଼ିଦେଲୁ।
रुको, ए, सुनो, ए, सुनो ना रामदास।
ତାକୁ ପାଡ଼ କି ନ ପାଡ଼, ଖାଲି କହିଦେବ କି ପାଡ଼ିଦେଲୁ। ବହୁତ ତୁ ଏଇନା ପାଡ଼ିଲୁ ବା।
ଜାଣିଲି।
କଣ?
କହିଲୁ।
କ'ଣ କହିଲି?
ସିଏ ଇନା ପଡିଲା।
କ'ଣ କହିଲି ମୁଁ? କ'ଣ କହିଲି?
ଏ ପଡିଲା କହିଛୁ।
ମାନେ ମୁଁ ପାରିଲି ବୋଲି କହିଛି? ମୁଁ କେତେବେଳେ କହିଲି ମୁଁ ପାରିଲି? ମୁଁ କହିଲି ତୁ ପାରିଛୁ।
ହଁ, ମୁଁ ଜାଣିଛି।
କ'ଣ ଜାଣିଛୁ? କ'ଣ ଜାଣିଛୁ? କ'ଣ ଜାଣିଛୁ?
ये रामदास को पूछो, फूलों के साइड में ऐसे क्या कर रहे थे, ऐसे होके।
ଭାଇ, ତମ ଆମ ବ୍ଲଗଟା ହେଲେ ପାଡ଼ ହଗ ବ୍ଲଗ ହେଇଗଲାଣି, ଆଉ କିଛି ନାହିଁ। ସେ କୋଉଠି କୋଉ ପୋଲ ସେଇଟା ହଉଥିଲା ସେମିତି?
ए, सुनो सुनो।
हैं?
सुनो सुनो।
हाँ।
हम बाकुल में छुपे, हम उसका लिए खेल रहे, हम छुपे, हम उसको चोर बनाए। मैं सोच रहा हूँ 15 मिनट हो गया, आया क्यों नहीं? मैं जाके उस तरफ से कूद के गया। देखने से बाबू।
मैं उसको पूछा, क्या कर रहे हैं?
ଏଇ ଏଇ, କେମିତି ହଗୁଥିଲୁ ଟିକେ ଦେଖେଇଦେ, ଦେଖେଇଦେ, ଦେଖେଇଦେ ଟିକେ, ଦେଖ। ଆକ୍ସନ୍, ଆକ୍ସନ୍, ରିପ୍ଲେ। ଆରେ ହସୁଛୁ କ'ଣ? ଟିକେ ଦେଖେଇଦେ, ଦେଖେଇଦେ।
उसके बाद मैं पूछा
ଶୁଣୁଛୁ କ'ଣ?
मैं उसको पूछा, इधर क्या कर रहे हैं?
ମନ ଦୁଃଖ ଭିତରେ ଆମ ପାରା, ହଁ, ଆମ ପାରା, ଆମ ପାରା। ଏରେ ରଟିଆ, ତୁଇ କିରା କରୁଛୁ? ମୋର କେହି ଆଜି ଯାଏ ସ୍କିନ୍ ଛିଣ୍ଡେଇ ନଥିଲେ। ରଟିଆରେ, ହେ ପୁଅ, ଏମିତି କରନି ତୁ। ରଟୁ, ରଟୁ, ଅନେଇଛୁ କି? ଅଇଲୁ ଆ ପିଟୁ, ଗଲେ ତାକୁ ବୁଝେଇବୁ। ହେଇ ପିଟୁ, ଯା ତାକୁ ବୁଝେଇବୁ। ତୁ ଗୋଟେ ଘରେ ଗୋଟେ ସିନିୟର ସିଟିଜେନ୍ ଶୋଇଛି, ଶୋଇକି ତୁ ପିଲା ଗୁଡ଼ା ଏତିକି ଦୁଷ୍ଟ ହେଉଛନ୍ତି। ଏଇ ଆବେ ଉଠୁନୁ, ଆବେ ଉଠୁନୁ, ଯାଉନୁ। ରଟିଆ କ'ଣ କଲାଣି ଦେଖିବୁ, ଯାଉନୁ, ଯା ପଳା। ରଟିଆ କ'ଣ ନିଦ ଭାଙ୍ଗିଗଲା, କହୁଛି କାଇଁ ମୋତେ ଉଠେଇଲରେ, ମୁଁ ଶୋଇଥିଲି। ଯା ଦେଖିବୁ, ଯା ଯା। ବାସ୍ ବାସ୍। ଆଉ ମୁଁ ସିନା ତଳେ ବାଡ଼େଇଲି ବୋଲି ଉପରକୁ ସେ ଉପରେ ବସିଗଲେ ଗଲା ଶୋଇଲା, କିଏ ଏଠି ଡିଷ୍ଟର୍ବ ହେବ? ଶୋଇଥିଲେ ଗୋଟେ ଲୋକକୁ ଶୁଆଇ ଦେଉନାହାନ୍ତି। ଆଉ ପୁଣି ଆହୁରି ସିଆଡ଼େ ପଳଉଛି। ଆହୁରି ପଳା, ପୁରା ପଳା, ପୁରା ପଳା। ହଁ, ପୁରା ପଳା, ସିଆଡ଼େ ପଳା।